ସ୍ୱାଗତ। ବର୍ତ୍ତମାନ ଇରାନ ଉପରେ ପୁଣି ଆକ୍ରମଣ କରିଛି ଇସ୍ରାଏଲ। ଇରାନର 6ଟି ଏୟାରପୋର୍ଟ ରିଜନରେ ଆଇଡିଏଫ୍ ଆଟାକ୍ କରିଛି। ପଶ୍ଚିମ, ପୂର୍ବ, କେନ୍ଦ୍ର ଇରାନରେ ଭୟଙ୍କର ଆଟାକ୍ ଦେଖିବାକୁ ମିଳିଛି। 15ଟି ଏୟାରକ୍ରାଫ୍ଟ, ହେଲିକପଟର ଧ୍ୱଂସ ହୋଇଛି ଏ ଭିତରେ। ଆଉ ଆକ୍ରମଣରେ F-14S, F-5S, H-1 ହେଲିକପଟର ବ୍ୟବହାର କରାଯାଇଥିବା ସୂଚନା ମିଳୁଛି। ତା ସହିତ ଏୟାରକ୍ରାଫ୍ଟ, ରନୱେ, ଅଣ୍ଡରଗ୍ରାଉଣ୍ଡ ବଙ୍କରକୁ ମଧ୍ୟ ଟାର୍ଗେଟ କରାଯାଇଛି। ଏପଟେ ଇସ୍ରାଏଲ ଉପରେ କାଉଣ୍ଟର ଆଟାକ୍ ପାଇଁ ଇରାନ ନିଜକୁ ପ୍ରସ୍ତୁତ କରିଥିଲା, କିନ୍ତୁ ତା ପୂର୍ବରୁ ହିଁ ଇସ୍ରାଏଲ ଇରାନ ଉପରେ ଆଟାକ୍ କରିଦେଇଛି। ଗତକାଲି କଥା ଯଦି ଟିକେ ମନେ ପକାଇବା, ତାହେଲେ ଯେଉଁଭଳି ଭାବରେ ଆମେରିକା ତରଫରୁ ଗୋଟେ ପ୍ରକାର ବଡ଼ ଧରଣର ହମଲା କରାଗଲା, ଇରାନର ପରମାଣୁ ଆଡ୍ଡା ଗୁଡ଼ିକ ଉପରେ ଟାର୍ଗେଟ କରାଗଲା, ପରମାଣୁ ଆଡ୍ଡାକୁ ଧ୍ୱଂସ କରାଗଲା ଏବଂ ତାପରେ ଇରାନ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଥିଲା। ଖାମିନେଇ ମଧ୍ୟ ପ୍ରତି ଜବାବ ଦେଇଥିଲେ। କିନ୍ତୁ ତାପରେ ଇରାନ ପୁଣି ପ୍ରସ୍ତୁତ ହେଉଥିଲା ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ। ମାତ୍ର ଇସ୍ରାଏଲ ଆକ୍ରମଣ କରିଛି ଇରାନ ଉପରେ ପୁଣି ଥରେ, ଯେଉଁଥିରେ 6ଟି ଏୟାରପୋର୍ଟ ରିଜନରେ ଆଇଡିଏଫ୍ ଟାର୍ଗେଟ କରିଛି, ଯେଉଁଥିରେ କି ପଶ୍ଚିମ, ପୂର୍ବ, କେନ୍ଦ୍ର ଇରାନରେ ବଡ଼ ଧରଣର ଆଟାକ୍ କରିଛି ଇସ୍ରାଏଲ। ଅର୍ଥାତ୍ ଯେଉଁଭଳି ଭାବରେ ଇରାନ ତାର ପ୍ରତି ଜବାବ ଦେଉଛି, ତାକୁ ମଧ୍ୟ ପ୍ରତି ଜବାବ ମିଳୁଛି। ଏକଥା ପୁରା ବିଶ୍ୱ ଜାଣିଛି ଯେ ଆମେରିକାର ହସ୍ତକ୍ଷେପ ପରେ ଗୋଟେ ପ୍ରକାର କିଛି ବଡ଼ ଧରଣର ଘଟିବାର ଅନୁମାନ କରାଯାଉଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇରାନ ମଧ୍ୟ ପ୍ରତି ଜବାବ ଦେଲା ପରେ ଇସ୍ରାଏଲ ଯେଉଁ ପ୍ରସ୍ତୁତି କରିଥିଲା, ସେହି ଆକାରରେ ବଡ଼ ଧରଣର ଗୋଟେ ପ୍ରକାର ଆଟାକ୍ ବି କରିଛି, ଯେଉଁଥିରେ 15ଟି ଏୟାରକ୍ରାଫ୍ଟ, ହେଲିକପଟର ଧ୍ୱଂସ ହୋଇଛି ଏବଂ F-14S, F-5S, H-1 ହେଲିକପଟର ବ୍ୟବହାର କରିଥିଲା ଇସ୍ରାଏଲର ଏହି ଆଟାକ୍ ସମୟରେ। ସ୍ୱାଗତିକା ମୋ ସହିତ ଅଛନ୍ତି, ମୋ ସହଯୋଗୀ, ଅଧିକ ଆଲୋଚନା କରିବା। ସ୍ୱାଗତିକା, ଇରାନ ଉପରେ ଇସ୍ରାଏଲ ଆଟାକ୍ କଲା, ଗତକାଲି ଆମେରିକା ହମଲା କଲା, ଯେଉଁଥିରେ କି ଇରାନର ପରମାଣୁ ଆଡ୍ଡା ଗୁଡ଼ିକ ଧ୍ୱଂସ ହେଲା ଏବଂ ଇରାନ ମଧ୍ୟ ପ୍ରତି ଜବାବ ଦେଇଥିଲେ। ଆଜି ପୁଣି ଥରେ ଇରାନ ଉପରେ ଆକ୍ରମଣ କରିଛି ଇସ୍ରାଏଲ।
ନିଶ୍ଚିତ ଭାବରେ ସ୍ୱାତି, ଆପଣ ଯେମିତି ବିସ୍ତୃତ ଭାବରେ ସୂଚନା ଦେଉଥିଲେ, ଆମେ ଦେଖୁଛୁ ଯେଉଁଭଳି ଭାବରେ ସାରା ବିଶ୍ୱରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି, ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି, ଦିନକୁ ଦିନ ଭୀଷଣ ହେବାରେ ଲାଗିଛି ଇସ୍ରାଏଲ ଇରାନ ଯୁଦ୍ଧ ଏବଂ ସବୁଠାରୁ ସରପ୍ରାଇଜ କରିଦେଇଛି ଯେତେବେଳେ ଆମେରିକାର ଏଣ୍ଟ୍ରି ହେଉଛି। କିନ୍ତୁ ବର୍ତ୍ତମାନ ଯାହା ଲାଟେଷ୍ଟ ଅପଡେଟ୍ ଆସି ପହଞ୍ଚୁଛି, ପୁଣି ଦେଖିବା କି ଇରାନ ଉପରେ ଇସ୍ରାଏଲ ଆଟାକ୍ କରିଛି ଏବଂ ବିଶେଷ କରିକି ଆମେ ଟିକେ ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବୁ ପ୍ରକୃତରେ କୋଉ କୋଉ ସ୍ଥାନକୁ ଆଟାକ୍ କରିଛି ଏବଂ ଏ ସ୍ଥାନ ପ୍ରକୃତରେ କେତେ ଗୁରୁତ୍ୱପୂର୍ଣ୍ଣ। ଏବଂ ଇଏ ହେଉଛି ସେଇ ସ୍ଥାନ, ଆପଣ ଯେମିତି ବିସ୍ତୃତ ଭାବରେ ସ୍ୱାତି ସୂଚନା ଦେଉଥିଲେ କି 6ଟି ସ୍ଥାନକୁ ଯେଉଁଭଳି ଭାବରେ ଆଟାକ୍ କରିଛି, ଆକ୍ରମଣ କରିଛି ଏବଂ ବିଶେଷ କରିକି ରନୱେ କଥା କୁହନ୍ତୁ, ଏୟାରପୋର୍ଟ କଥା କୁହନ୍ତୁ, ତା ସହିତ ଆପଣ ଦେଖନ୍ତୁ ଅଣ୍ଡରଗ୍ରାଉଣ୍ଡ ବଙ୍କରକୁ ଟାର୍ଗେଟ କରିଛି ଇସ୍ରାଏଲ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଆମ ଦର୍ଶକମାନଙ୍କୁ ଦେବାକୁ ଚାହିଁବୁ, ଯେତେବେଳେ ଇରାନ ଇସ୍ରାଏଲ ଉପରେ ପୁରା ପାଲଟା ଆକ୍ରମଣ କରିବା ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଥିଲା, ରଣନୀତି ପ୍ରସ୍ତୁତ କରୁଥିଲା, ନିଜର କ୍ଷେପଣାସ୍ତ୍ର, ନିଜର ହେଲିକପ୍ଟରକୁ ପୁରା ସଜାଗ ରଖୁଥିଲା, ଠିକ୍ ସେଇ ସମୟରେ ଦେଖିବା କି ଇସ୍ରାଏଲ କରିଛି ଆକ୍ରମଣ। ଇଏ ହେଉଛି ସେଇ ସ୍ଥାନ, ଆପଣ ଦେଖନ୍ତୁ, ଇଏ ହେଉଛି 6ଟି ସ୍ଥାନରେ ଯେତେବେଳେ ଆଟାକ୍ କରିଛି। ଫାଷ୍ଟ ଦେଖନ୍ତୁ ତାବ୍ରିଜ, ଏଇ ସ୍ଥାନକୁ ଆକ୍ରମଣ କରିଛି। ବେଶ ଏଇ 6ଟି ସ୍ଥାନ ବେଶ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଆପଣ ଦେଖନ୍ତୁ ତାବ୍ରିଜ କଥା କୁହନ୍ତୁ, ଏଠି ଆକ୍ରମଣ କରିଛି ଏବଂ ଇରାନର 6ଟି ଏୟାରପୋର୍ଟ ରିଜିନରେ ଆଇଡିଏଫ୍ କରିଛି ଆକ୍ରମଣ, ତା ଭିତରେ ରହିଛି ତାବ୍ରିଜ ରହିଛି। ତା ସହିତ ଦ୍ୱିତୀୟ ସ୍ଥାନ ଦେଖନ୍ତୁ ତେହେରାନ ମେହରାବାଦ, ଇଏ ମଧ୍ୟ ଇରାନର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରୁ କୁହାଯାଏ କି ଏଠି ଇରାନୀ ସୈନ୍ୟ, ଇରାନର ସମସ୍ତ ରଣନୀତିକ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରାଯାଏ। ଆପଣ ତାବ୍ରିଜ କଥା କୁହନ୍ତୁ କି ତେହେରାନ ମେହରାବାଦ କଥା କୁହନ୍ତୁ, ଏଠି ମଧ୍ୟ ଆଟାକ୍ କରିଛି ଆଇଡିଏଫ୍ ଏବଂ 15ଟି ହେଲିକପ୍ଟର ଧ୍ୱଂସ ହୋଇଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ପଶ୍ଚିମ, ଆପଣ ଦେଖନ୍ତୁ, ପଶ୍ଚିମ, ପୂର୍ବ, କେନ୍ଦ୍ର ଇରାନରେ ଏଭଳି ଆଟାକ୍ ହୋଇଛି। ଆଉ ଗୋଟେ ସ୍ଥାନ ଦେଖନ୍ତୁ ହମାଦନ, ଇଏ ହମାଦନ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଇଏ ହେଉଛି ଇରାନର ସବୁଠାରୁ ମଧ୍ୟ ଏଠି ରଣକୌଶଳ ପ୍ରସ୍ତୁତ କରାଯାଏ, ହମାଦନରେ ମଧ୍ୟ ଆଟାକ୍ କରାଯାଇଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେଖନ୍ତୁ ତେଜପୁଲ, ତେଜପୁଲରେ ମଧ୍ୟ ଆଟାକ୍ କରିଛି ଇସ୍ରାଏଲ ଏବଂ ଏଠି ମଧ୍ୟ ପୁରା ଧ୍ୱଂସ ହୋଇଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପଶ୍ଚିମ, ପୂର୍ବ, କେନ୍ଦ୍ର ଇରାନରେ ଭୟଙ୍କର ଭାବରେ ଆଟାକ୍, ଆକ୍ରମଣରେ F-14S, F-5S ଏବଂ ଏଚ୍ ହେଲିକପ୍ଟର ବ୍ୟବହାର କରାଯାଇଛି। ଏବଂ ଯେମିତି ଆପଣ କହୁଥିଲେ, ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହେଉଛି କି ଇସ୍ଫାନ, ଏଠି ମଧ୍ୟ ଆକ୍ରମଣ କରିଛି ଆପଣ ଦେଖନ୍ତୁ ଏଠି ଇସ୍ରାଏଲ। ସେହିପରି ମଶଦ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହେଉଛି ମଶଦ, ଏଠି ମଧ୍ୟ ଆଟାକ୍ କରିଛି। ଏଇ ଯେଉଁ 6ଟି ସ୍ଥାନ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ। ଇରାନର ଏୟାର ବେସ୍ ଉପରେ ଇସ୍ରାଏଲ କରିଛି ଆକ୍ରମଣ। ଏଇ 6ଟି ସ୍ଥାନରେ ଯେତେବେଳେ ଇରାନ ପୁରା ଷ୍ଟ୍ରାଟେଜି ରଣନୀତି ପ୍ରସ୍ତୁତ କରୁଥିଲା କେମିତି ମୁହଁତୋଡ଼ ଜବାବ ଦେବ ଇସ୍ରାଏଲ ଉପରେ, ଠିକ୍ ସେହିପରି ଆପଣ ଜାଣନ୍ତି ଇସ୍ରାଏଲ ଯେତେବେଳେ ଗୁଇନ୍ଦା ସୂତ୍ରରୁ ସୂଚନା ମିଳିଲା ସାଙ୍ଗେ ସାଙ୍ଗେ ଆଟାକ୍ କରିଦେଇଛି ଏବଂ ଧ୍ୱଂସ କରିଦେଇଛି। ଇଏ ହେଉଛି ପୁରା ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛୁ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି ଯୁଦ୍ଧ ପରିସ୍ଥିତି ଘମାସାନ ହେବାରେ ଲାଗିଛି। ଏ କ୍ଷେତ୍ରରେ ଯେତେବେଳେ ରଷିଆ ଚୀନ ଆଭିମୁଖ୍ୟ କ'ଣ ରହୁଛି ତାପରେ ମଧ୍ୟ ନଜର, କିନ୍ତୁ ଇଣ୍ଟରନ୍ୟାସନାଲ ମାର୍କେଟ ଉପରେ ତେଲ ଦର ଉପରେ ଯାହାର ଗୋଟେ ବଡ଼ ପ୍ରଭାବ ପଡ଼ିଲାଣି ଏବଂ ଖାମନେଇ ମଧ୍ୟ ସିଧାସଳଖ ଆମେରିକାକୁ ଚେତାବନୀ ଦେଇଛନ୍ତି, ଇସ୍ରାଏଲକୁ ସ୍ପଷ୍ଟ ଭାବରେ କହିଛନ୍ତି ଆମେ ଆଦୌ ଛାଡ଼ିବୁ ନାହିଁ। କିନ୍ତୁ ଆଉ ଏଥିରେ ଆମେରିକା ଯେତେବେଳେ ଯୁଦ୍ଧରେ ଏଣ୍ଟ୍ରି ମାରିଛି, ଇରାନର ପରମାଣୁ ଘାଟି ଉପରେ ଆକ୍ରମଣ ପରେ ମଧ୍ୟପ୍ରାଚ୍ୟ ଜଳୁଛି ସ୍ୱାତି। ଆମେରିକା ଉପରେ ପ୍ରତିଶୋଧ ପରାୟଣ ହୋଇ ଇରାନ ଏବେ ଇସ୍ରାଏଲ ଉପରେ ଅଧିକ ମାରାତ୍ମକ ଆକ୍ରମଣ କରିଛି। ତଥାପି ଇରାନ ଏପର୍ଯ୍ୟନ୍ତ ଆମେରିକୀୟ ଘାଟିକୁ ଆକ୍ରମଣ କରୁନି, କିନ୍ତୁ ଏଇ 6ଟି ସ୍ଥାନକୁ ଯେତେବେଳେ ଆଟାକ୍ କଲାଣି, ବର୍ତ୍ତମାନ ଦେଖିବା କି ଆମେରିକା ସହାୟତାରେ ଇସ୍ରାଏଲ ହୁଏତ, ଆପଣ ଭାବନ୍ତୁ, ଆମେରିକା ପରେ କିଛି ଗୋଟେ ଆକ୍ସନ ନେଇପାରେ ଇରାନ, କାହିଁକି ନା ବର୍ତ୍ତମାନ ଚୀନ ଏବଂ ରଷିଆର ଆଭିମୁଖ୍ୟ ଉପରେ ନଜର ରହୁଛି। ଏବଂ ଇରାନ ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧ ଭିତରେ ଯେତେବେଳେ ଆମେରିକା ଲମ୍ଫ ମାରିଛି ଆଉ ସରପ୍ରାଇଜ ଆଟାକରେ ଇରାନକୁ ଘାଇଲା କରିଛି ଦ୍ୱିତୀୟ ଥର ପାଇଁ, ଏ ଯୋଉ 6ଟି ସ୍ଥାନ ଆମେ ଦେଖାଉଛୁ, ଏ 6ଟି ସ୍ଥାନ ଉପରେ ଯେତେବେଳେ ଆକ୍ରମଣ କରିଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ରବିବାର ସକାଳେ ଆମେ ଦର୍ଶକମାନଙ୍କୁ ଦେଖାଇଥିଲେ ଆମେରିକାର ଇରାନର 3ଟି ପରମାଣୁ ଘାଟି ଉପରେ ଆଟାକ୍ କରିଛି, ଯୋଉଥିରେ ଆମେରିକା B-2 bomber ବ୍ୟବହାର କରିଥିଲା, ଯାହା ଗଭୀର ଭାବରେ ଲୁକାୟିତ ସ୍ଥାନକୁ।
ବିଲକୁଲ ସ୍ୱାଗତିକା, ଏବଂ ଆଜି ମଧ୍ୟ ଇରାନ ତରଫରୁ ଯୋଉ ପାଲଟା ଜବାବ ପାଇଁ ଯେତେବେଳେ ପ୍ରସ୍ତୁତି କରୁଥିଲା, ଆମେ କହିପାରିବା ଇସ୍ରାଏଲ ତାକୁ ଗୋଟେ ପ୍ରକାର ମାତ ଦେଇଛି, କିନ୍ତୁ ୟା ପରେ ଇରାନ ବି ବୋଧେ ଚୁପ୍ ବସିବ ନାହିଁ। ଧନ୍ୟବାଦ ସ୍ୱାଗତିକା ବର୍ତ୍ତମାନ ଅପଡେଟ୍ ପାଇଁ। ଅପରେସନ ସିନ୍ଧୁ ମାଧ୍ୟମରେ ଭାରତୀୟ ନାଗରିକଙ୍କୁ ଇସ୍ରାଏଲରୁ ଅଣାଯାଉଛି। ଇସ୍ରାଏଲରେ ଏକ ସ୍ୱତନ୍ତ୍ର ବଙ୍କରେ ଭାରତୀୟ ନାଗରିକମାନେ ସୁରକ୍ଷିତ ଅଛନ୍ତି, ଯେଉଁଥିରେ ଭାରତୀୟ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବଙ୍କର ପ୍ରସ୍ତୁତ କରାଯାଇଛି। ଇସ୍ରାଏଲର ତେଲ ଅଭିଭରୁ ଆଣିବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ଗତକାଲି ଜୋର୍ଡାନରୁ 162 ଜଣଙ୍କୁ ସ୍ଥାନାନ୍ତର କରାଯାଇଥିଲା ଓ ଆଜି ମଧ୍ୟ 182 ଜଣଙ୍କୁ ଅଣାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ସେଠି କେମିତି ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ସେଠାରୁ ଆମ ପ୍ରତିନିଧି ରିଫତ ଅବଦୁଲ୍ଲା।
मैं इस वक्त हूँ इसराइल के टेल अवीव में और यहाँ पर इसराइल से अब भारत के नागरिकों को इंडियन एम्बेसी की तरफ से इवैक्यूएट किया जा रहा है। कल 162 लोगों को जॉर्डन से इवैक्यूएट किया गया और आज जॉर्डन से 182 लोगों को इवैक्यूएट किया जा रहा है और इजिप्ट से तकरीबन 90 लोगों को इवैक्यूएट किया जा रहा है। और आप देख सकते हैं यहाँ पे ये सारे इंडियन नेशनल्स हैं, यहाँ पहुंच चुके हैं और यहाँ से अब ये जो है इजिप्ट के रास्ते से जाएंगे। मैं दिखाने की कोशिश करूंगा। फिलहाल इनको यहाँ पे बंकर में रखा गया है। ये बंकर है, शेल्टर है यहाँ पे और इनको यहाँ पे रखा गया है। ये देखिए किस तरीके का शेल्टर यहाँ पे रहता है। ये इंडियन एम्बेसी की तरफ से अरेंजमेंट्स किए गए हैं और यहाँ बहुत नीचे जाके आप देख सकते हैं कि किस तरीके से इनकी सेफ्टी और सिक्योरिटी को इंश्योर किया जाता है। और ये अंडरग्राउंड बंकर्स हैं जहाँ पे इनको तब तक रखा जाता है जब तक गाड़ियों में बिठा के इनको इवैक्यूएट ना किया जाए। ये एक बहुत बड़ा बंकर है और यहाँ आप देख सकते हैं ये सारे इंडियन नेशनल्स हैं और इनको इजिप्ट के रास्ते से अब इवैक्यूएट किया जा रहा है। एक्सक्लूसिव विजुअल्स देख सकते हैं, ये भारतीय नागरिक हैं और ये यहाँ से अब देख सकते हैं आप, इन्होंने अपने हाथों में तिरंगा उठाया है। आप बताइए कि आपको यहाँ से इवैक्यूएट किया जा रहा है, क्या फीलिंग है, क्या कहना चाहेंगे? What would you like to say?
I'm very grateful, though everything was good here, but still as per the Indian initiative, I'm very grateful to the Indian Embassy and Indian government.
तो देख शुक्र गुजार हैं ये इंडियन एम्बेसी के, जिस तरीके से इंतजाम किए गए हैं। तो ये मैं इस वक्त टेल अवीव में हूँ, इंडियन एम्बेसी यहाँ पर है और यहाँ से ही इनको अब इवैक्यूएट किया जा रहा है। तो ये आप सारे देखेंगे, बच्चे भी इसमें शामिल हैं, ये भी काफ़ी खुश हैं कि ये अपने देश वापस जा रहे हैं उन हालात में जब यहाँ पे हालात ख़राब हैं, लगातार मिसाइल अटैक्स हो रहे हैं। तो ये आप यहाँ पे इंडियन एम्बेसी के अरेंजमेंट्स देख सकते हैं, they are quite happy. आप बताइए, आपसे मैं बात करना चाहूँगा, जिस तरीके के इंतजाम देखिए, फूड पैकेट्स भी यहाँ पे, यानी हर चीज़ इनको इंडियन गवर्नमेंट की तरफ से प्रोवाइड की गई। क्या कहना चाहेंगे आप? आप वापस जा रहे हैं तो इंतजाम अच्छे हैं यहाँ पे जाने के?
हाँ, बहुत अच्छे हैं, बहुत अच्छे हैं।
तो आप इजिप्ट के रास्ते से जा रहे हैं?
Yes.